ମିଶୋରୁ କ'ଣ ଅର୍ଡ଼ର କରେଇଥିଲି, ତ ଏଇ ସହିତ ମୁଁ ସେଇଟା ଅନବକ୍ସିଂ।
ହେ ପ୍ରଭୁ, ବନେଇକି ଜଲ୍ଦି ବାହା କରିକି ପଠେଇ ଦିଆକୁ। ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ।
ନା ଗରମ। ଏ ଅନଲ କଣକି ନେଇଗଲା, ଏଇ ପକେଟ ଭିତରେ ପୁରେଇ ଦେଲା।
ଚେନ୍ ଅଛି ନା, ଆରି ପାଇଁ ହିଁ ମୁଁ ଅର୍ଡ଼ର କରିଥିଲି ଏତେ।
ଟାଇମ୍ ହେଲା ଫିଲହାଲ 12ଟା 8। ବାପା ଆସିଲେ ଏବେ ବାହାରକୁ।
भैया आ जाओ।
ଆଇଡି କୁ ଯାଉନି ଆଇଡି।
କରତେ ହଉଛି ଯାଇଥିଲେ ଅଧିକ ଦେଇଥାନ୍ତା।
ତୋର 500, ତାର 500। ମୁଁ ଦେଇ ମୁଁ ମଝି।
କାଳୁ ନା, ଇଏ କାଳୁ ନା।
ରୂପାଲି ଦେଖିକି ବର୍ତ୍ତମାନ ରୂପା ବନ୍ଦ ହଉଛି, ଦେଖନ୍ତୁ କେମିତି।
Welcome back Pradosh lifestyle ଚ୍ୟାନେଲକୁ। Good morning.
ସକାଳୁ ଉଠିଲିଣି। ଆଜି ଅଛି ରାକ୍ଷୀ ପୂର୍ଣ୍ଣିମା। ଯାଉ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ। ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା।
ତ ଯେମିତି ଆପଣମାନେ ଜାଣିଛନ୍ତି କି ଆଜି ଅଛି ରାକ୍ଷୀ, ତ ମୁଁ ଆପଣଙ୍କୁ ଆର ଭ୍ଲଗ୍ରେ କହିଥିଲି କି ମିଶୋରୁ ଗୋଟେ ପାର୍ସଲ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ରାକ୍ଷୀରେ ସେୟାର କରିବି।
ସମସ୍ତେ ରାକ୍ଷୀ ବାନ୍ଧିଲେଣି କି ନାହିଁ, ନିହାତି କମେଣ୍ଟରେ ଜଣେଇବେ।
ଆଉ ମୁଁ ରାକ୍ଷୀରେ କେମିତି ରେଡି ହେବି ଆଉ ରାକ୍ଷୀରେ କ'ଣ ସ୍ପେଶାଲ ହବ, ଇଏ ହୋଲ୍ ଡେ ପ୍ରଦୋଷ ଆଉ ମୋର ଦେଖିବାକୁ ଆପଣମାନେ ଇଏ ଭ୍ଲଗ୍କୁ ପୁରା ଦେଖନ୍ତୁ।
ତ ଯାଉଛି ଏବେ ଟିକେ ବ୍ରସ୍ ଫ୍ରସ୍ କରିକି ଟିକେ ବ୍ରେକଫାଷ୍ଟ କରିବିନି, ଆଗେ ଭାବୁଛି ରାକ୍ଷୀ ବାନ୍ଧିବି, ତାପରେ ଯାଇକି ଯୋଉ କଥା। ତ ଲେଟ୍ କରିବାନି, let's start this vlog.
Hello, ସକାଳୁ ସକାଳୁ ମତେ କ'ଣ ଆସିଥିଲା କିଚେନରୁ ବାସ୍ନା। ତମର କ'ଣ ଝାଳ ଆଳ ଏମିତି ହେଇଯାଇଛି? କ'ଣ ରୋଷେଇ କରୁଛ କି?
ଆଳୁ ଝୋଳ, ଆଳୁ ଝୋଳ, ଆଳୁ ତରକାରୀ।
ତମେ ନିଜେ କନଫ୍ୟୁଜ ଅଛ, ତମେ କରୁଛ।
ପିଠା, ଆଳୁ ତରକାରୀ, ଗ୍ରୀନ କଲର।
ଆଜି ଅଲଗା ଟାଇପର ଆଳୁ।
ଆଉ ପୁରୀ।
ପୁରୀ ପିଠା ଦିଟା।
ମତଲବ ସକାଳୁ ସକାଳୁ ଏ ଖାଦ୍ୟ କିଏ ଖାଇପାରିବ? ତେଲ ଜିନିଷ। ମୁଁ ତ ଡାଇଟରେ ଅଛି।
ସବୁଠୁ ଆଗେ ଏଇ ଖାଇବ।
ତ ଦିଦି ପାଇଁ ଗୋଟେ ଗିଫ୍ଟ ଆଣିଥିଲେ ରାଘବ, ତ ସେ ତ ଯାଇଛି ପଟନା, ତ ଆମେ ହିଁ ତା ଗିଫ୍ଟକୁ ଦଉଛୁ। ଆଉ ତା ଦେହରେ କ'ଣ ଅଛି ଆମେ ସେ ଦେଖିବା।
ଭାଇ ଦେଇକି ଯାଇଛି, ଖୋଲିକି ଦେଖେ। ରାକ୍ଷୀରେ ପିନ୍ଧିବୁ ଆଉ।
ଛୁଡ଼ାରେ କହୁଥିଲେ ବ୍ଲାଉଜ।
ଆମେ ସକାଳୁ କହୁଛୁ ଅଛି ଗୋଟେ ଜିନିଷ, ଦେଖେଇବୁ ଦେଖେଇବୁ ଦେଖେଇବୁ।
କହୁଥିଲା ଶାଢୀ ପାଇଁ, ଫେରେ ଶାଢୀ ଆମେ କହିଲୁ ଶାଢୀ ତାର ତ ଏଠି ତ ସେ ପିନ୍ଧିବ।
कैसा लगा?
ବହୁତ ସୁନ୍ଦର, ଆଚ୍ଛା।
ବ୍ରସ୍ ମୁଁ କରିବି। କ'ଣ ହେଇଛି କାଲି?
କାଲି ମଜା ଯାଉଛି ହେଲା, ଜଣେ କହିଲା ହଉଛି ତମେ ପ୍ରଦୋଷ ନା?
ହଁ।
କହିଲେ କାଳୁ ନା, ଇଏ କାଳୁ ନା।
ରୂପାଲି ଦେଖିକି ରୂପାଲି କ'ଣ କହିଲା?
ସେ ତାପରେ ପଳେଇଲେନି, ଆମେ ପଳେଇ ଆସିଲୁ ନା। ସେ ବିଜେପି କଲେଜରେ ପଢୁଛି ନା +2 ଫାର୍ଷ୍ଟ ଇୟର? ନା ନା, ସେ +3 ଫାର୍ଷ୍ଟ ଇୟର ପଢୁଛି।
ହଁ, ରୂପାଲି ତ ହସି ଦିଅ। ହଁ, ସେ ପଛରେ ଭାବି ଭାବି ହସୁଥିବ।
ମୁଁ କହିଲି କାଳୁ ନା।
ବ୍ରସ୍ କରି ତୁ ରାକ୍ଷୀ ବାନ୍ଧିବୁନି କି? କେତେବେଳେ ବାନ୍ଧିବୁ?
1:30 ପରେ।
1:30 ପରେ। 1:30 ପରେ ଅଛି କି? ତାହେଲେ ମୁଁ ଖାଇଦେବି, ବ୍ରେକଫାଷ୍ଟ କରିଦେବି, ଚଳିବ? ଆଁ ଓହୋ, କାଲି ସନ୍ଧ୍ୟାବେଳେ ରୂପାଲି ହଇରାଣ ହେଇଛି। ତାକୁ ଜଣେ କିଏ ମ୍ୟାଡ଼ାମ ଦେଖିକିନା କହିଛି, ତୁ କାଳୁ ନା, କାଳୁ ନା। ଭଗବାନ, ମୁଁ ବ୍ରସ୍ କରିନି ତା ଭିତରେ। ଇଏ ଆସିଗଲା ଆମର ସକାଳ ବ୍ରେକଫାଷ୍ଟ, ଆପେଲ, ବାନାନା, ଏଇଟା କ'ଣ ଗୋଟେ କୁକିଜ୍। ସକାଳୁ ଯେତେବେଳେ ମୁଁ ଉଠେ, ସେତେବେଳେ ଇଏ ମୋତେ ଘଷି ଦିଏ, ଟିକେ ଗୋଡ଼ ଫୋଡ଼ ମୋଡ଼ାମୋଡ଼ି କରିଦିଏ, ମୁଁ ଉଠି ପଡ଼େ। ଆଜି ତୁମେ କ'ଣ ପାଇଁ ଆସିଲନି? ମୁଣ୍ଡ ବିନ୍ଧୁଛି କାହିଁକି? ରାତିରେ କ'ଣ କରୁଥିଲୁ? ନିଆଁ ଲିଭୁଥିଲୁ କୋଉଠି ଯାଇକି ସମୁଦ୍ରରେ? ବାପାଙ୍କୁ ପଚାରିବୁ। ରୂପାଲିକି ଆଜ୍ଞା ମାମାଲି ଯେମିତି କହୁଥିଲା ତ ମୁଁ କ'ଣ ଏମିତି କହିଲେ ତୁ କାଳୁ ନାହିଁ, ଜଣେ କହିଲେ। କହିଲେ ଏଁ ତୁ ହସୁଥିଲୁ।
ତ ମୁଁ ଯାଉଛି ଏବେ ଇଞ୍ଜେକ୍ସନ ଲଗେଇବାକୁ, ତାପରେ ଆସିକି ମୁଁ ରାକ୍ଷୀ ବାନ୍ଧିବି, କାହିଁକି ରାକ୍ଷୀର ଶୁଭ ମୁହୂର୍ତ୍ତ ଥିଲା 1:30 या 1:40, 1:40। ହଁ, ତ ସେ ଟାଇମ୍ରେ ମୁଁ ଆସିକି ରାକ୍ଷୀ ବାନ୍ଧିବି। ତ ମୁଁ ଏବେ ଯାଉଛି ଫଟାଫଟ ଫ୍ରେଶ୍ ହେଇଯାଏ। ଆଉ ପହଲେ ମୋର ଆପଏଣ୍ଟମେଣ୍ଟ ଅଛି 9ଟାରୁ 11ଟା ପର୍ଯ୍ୟନ୍ତ, ତା ଭିତରେ ମୁଁ ଯାଇକି ଫଟାଫଟ ଇଞ୍ଜେକ୍ସନ ଲଗେଇକି ଆସେ ଆଗେ। ଇଞ୍ଜେକ୍ସନ ମୁଣ୍ଡ ଖରାପ ହେଇସାରିଲାଣି 100 ଥର ଯାଇ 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 ଯାଇ। ମୁଁ ଏବେ ପାପା ଆସିଛନ୍ତି, ପାପା ଆସିଛନ୍ତି କ'ଣ, ପାପା ନେଇକି ଯାଉଛନ୍ତି। ଏତେ ଦିନ ପରେ ଲାଷ୍ଟ ଡୋଜ୍ ଲାଗିଗଲା। ଯାଇ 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 ଇଞ୍ଜେକ୍ସନ ପାଇଁ ମୁଁ ଥକିଗଲି।
इसको देखकर ये कौन व्यक्ति है, ये जान पा रहा है क्या तू इसको? ऊपर करके सूख रहा है। अरे बाप रे, आप तो होश में आ गए तुम। कौन है ये लड़कियां? राखी में आया है लड़कियां।
ମୋ ଘରର ରାକ୍ଷୀ ଥାଳି ପ୍ରସ୍ତୁତ ହେଇସାରିଛି। ମାମାଲି ଏଠି, ମାମାଲି ଆଉ ରୂପାଲି। ଏଇଟା ରୂପାଲି ନା ତୋର? ଆଚ୍ଛା, ଅଲଗା। ଏଇଟା ହଉଛି ଆମର। ଦେଖନ୍ତୁ କେତେ ସୁନ୍ଦର ରାକ୍ଷୀ କିଣିଛନ୍ତି ଦି ଭଉଣୀ ଯାକ। ପ୍ରଥମେ ରାକ୍ଷୀ ବାନ୍ଧିବେ ଆମ ଭାଇ। ଲୋ ବପା, କି ଖୁସି! ଫୁଲ ଫୁଲ ଗୋଟେ ପକେଇ ରେଡି। ଲାଇଟ୍ ଟା ଟିକେ କମ ହଉଛି ନା? ବନ୍ଧା ହେଲା, ବନ୍ଦେଇ ଦିଅ ଟିକେ।
ତୁ ରୂପାଲି ବାନ୍ଧିବୁନି କିଲୋ? ଏ ହେ, ଆମ କାଳୁ ଦେଖନ୍ତୁ, ଏଠି ଠିଆ ହେଇକି ଦେଖୁଛି, ପ୍ରୋସେସିଂ ଶିଖୁଛି।
ଇଏ ଖାଲି ଅପେକ୍ଷା କରି କାଲି ନେଇକି ଆସିଛି।
କଣ କିଛି ଆଖିରେ ଲଗେଇ ଦେଲା ସୁରମା। ରେଡି ଏଇ ଲୋ, ମିଳିଛି ମିଳିଛି ମାମାଲିକୁ। ମାଲୋ, 500 ମିଳିଲା। ମାମାଲି, ମତେ ଟିକେ ଦବରେ କିଏ ପ୍ଲିଜ। ବର୍ତ୍ତମାନ ରୂପା ବନ୍ଦ ହଉଛି, ଦେଖନ୍ତୁ କେମିତି। ଓକେ, ଇଏ ଦେଖନ୍ତୁ।
ପୁତୁରା ହିସାବରେ।
ପୁତୁରା।
ଛୋଟିଆ ଛୋଟ।
ଏ ଚଲା ବାଟେ ଟିକେ ସେଟା କଣ ଭାଇ ମା ରୂପାଲି ଗୀତ ଗାଇ ବାନ୍ଧୁନୁ। ରୂପା, ଲାଜ ତାର ଲାଜ ତ ଖାଇ ଯାଉଛି ଆଉ।
ପୁଅ ମୁଣ୍ଡରେ ଚାନ୍ଦନ ଦେ।
ଏ ଅନଲ କଣକି ନେଇଗଲା। ଏଇ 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 ପକେଟ ତ ରାଖି। ପଇସା ଦେଇଛୁ? କେତେ ଦେଇଛୁ ମାମାଲି ଦିଦିକି? 280 ଟଙ୍କା ନା କେତେ? ହଉ ଯା, ଏବେ ଟାଇମ୍ ଆସିଗଲା ମୋ ରାକ୍ଷୀ ବାନ୍ଧିବାର ଆଜ୍ଞା। ଚାଲ, let's go. ବାନ୍ଧିଦିଅ, ରାକ୍ଷୀ ବାନ୍ଧିଦିଅ। କି ହସା ରୂପାଲ! ଜୟ ଜଗନ୍ନାଥ। ମତେ ଦି ଜଣ ଆଜି ମୁଣ୍ଡିଆ ମାରିବେ। ମୋ କ୍ୟାମେରା ସିଧା କରିକି ଧରୁଛୁ ତ?
ହଁ, ଦୁଶୁଛି ସବୁ ମତେ।
ହସୁଛୁ କଣ ତୁ?
ବାସ୍, ବାନ୍ଧ।
ପୁରା ଖାଇଦେ ଖାଇଦେ, ତତେ କଣ ଟିକେ।
ଭାଇ ଜୁହାର ହେଇଗଲା।
ଆଶୀର୍ବାଦ ନିଅ। ସବୁ ହେଇଗଲା, ଏବେ ଯାଅ, ବାଏ। ମୋ ବୋଉ ଏଠି ବସିକି ହସୁଛି, ଭିଡ଼ିଓ ସୁଟ୍ କରୁଛି। ଆଉ ଦି ଜଣ କଣ ନବ? ପଇସା ନବ ନା ସପିଂ କରିବାକୁ ଯିବ? ପଇସା ନେଇକି ଡ୍ରେସ୍ କିଣିବାକୁ ପଳଉନ ତମେ ଦି ଜଣ ନହେଲେ। ଆଜ ତ ପାଇଲଣି ଏତେ।
ନା ନା, ତୋରି ପାଖରୁ ଆମେ ତୋ ସହିତ ଯିବୁ ସପିଂ କରତେ।
ଆମ ସହିତ ମୋ ତ ମତେ ଟାଇମ୍ ହବ ନା ଆଜି। ଯିବ କଣ କହୁଛ କୁହ, ଏବେ ପଇସା ନବ ନା ଦେଇଦେବି ନା ସପିଂ କରିବାକୁ? ହଉ, ଏବେ ମୁଁ ପଇସା ଦଉଛି, ନେଇଯାଇଥା, ପଛରେ ନେଇଯିବି ସପିଂ କରିବାକୁ ଆଉ ହେଲା।
ଠକେଇ ଦବୁ।
ନା, ମୁଁ ଠକିବିନି। ବେ, ପଇସା ନାହିଁ କଣ? ଓହୋ, ହେଇ ହେଇ ବାହାର ତ ସବୁଆଡେ ନୋଟ ପାଇଛ ଆଉ।
ସପିଂ କରତେ ହଉଛି ଯାଇଥିଲେ ଅଧିକ ଦେଇଥାନ୍ତା।
ତୋର 500, ତାର 500। ମୁଁ ଦେଇ ମୁଁ ମଝିରେ ତମକୁ କୋଉଦିନ ଗୋଟେ ସପିଂ କରିବାକୁ ନେଇଯିବି। ଆଉ ଏଇ ପକେଟ ପୁରା ଇଏ ଆଜ୍ଞା ଚାନ୍ଦା କଲେକ୍ସନ କରି ଦେଖନ୍ତୁ, ଏଇ ପକେଟରେ ବହୁତ ରଖିଛି ପଇସା ଆଜି କାଳୁ। ବହୁତ ମତଲବ ଗରମ ହେଲାଣି। ମୁଁ ଏଇ ଡ୍ରେସଟା ଖାଲି ଏଙ୍କ ସହିତ ଫଟୋ ଉଠେଇବି ଆଉ ଟିକେ କ'ଣ ରାକ୍ଷୀ ବାନ୍ଧିବି ବୋଲିକି ପିନ୍ଧି ଦେଇଥିଲି। ଏବେ ସରିଲା, ଚାଲ ଖାଇବା ବାଡ଼ ଖାଇବା। ବୋଉ, କ'ଣ କହୁଛୁ?
କୁଆଡ଼େ ଯାଇଥିଲ ଏଇ ସବାରି ଦି ଜଣ? ମୁଁ ନଥିଲି, ତମେ ଧାଡ଼ ଧାଡ଼ ପଳେଇ ଯାଇଛ। ହାଁ, ଟିକେ ମୁହଁ ଟିକେ ଦେଖାଇ ପିଲେଣି। ଇଏ ମମି, ଇଏ ଆଣିଛେନି? ଏଇଟା ବୋଲ, ମତେ ଲାଗିଲା ପ୍ରବଳ ଜିନିଷ ଅଛି। ଦିଦି, ଏତେ ପାଗଳ ତୁମେ ମନେ ହେଲା ଡ୍ରେସ୍ ଉପରେ କୁରକୁରି ଦିଟା ରଖିଦେଇଛ ଖାଲି। ये राखी कहाँ पे ଆଣିଲ ଫେର?
ଇଏ ଭାଇ ପାଇଁ ଆମ ଘରୁ ପଠେଇଛନ୍ତି।
ମତେ ଲାଗିଲା ନା।
अपना अपना गिफ्ट तैयार रखा है क्या?
ହେଲା, ଇଏ ଦେଖିଦେ।
ମୁଁ ଖାଇଲିନି, ତମେ କେମିତି ବସିଗଲନି?
ମୁଁ ବସିଛି ବା, ଖାଆନ୍ତି ନା ଯା ଦିଟା ଚାମଚ ନେଇ ଯା।
पूरी और ये क्या आलू की सब्जी। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ରାକ୍ଷୀ ଦିନ ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ ମିଶୋରୁ କ'ଣ ଅର୍ଡ଼ର କରେଇଥିଲି, ତ ଏଇ ସହିତ ମୁଁ ସେଇଟା ଅନବକ୍ସିଂ କରିବି। ଅଲରେଡ଼ି ମୁଁ ଅନବକ୍ସିଂ କରିଦେଇଥିଲି, ମତଲବ ମୁଁ ଦେଖିଦେଇଥିଲି, ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ହେଲା ଗୋଟେ ବ୍ଲାକ୍ କୁର୍ତ୍ତା, ମତଲବ କୋଟ୍ ସେଟ୍ ଟାଇପ୍ର, ମୋତେ ବହୁତ ଭଲ ଲାଗୁଥିଲା। ହଁ, ଏଇଟା ହେଲା ପ୍ୟାଣ୍ଟ ଆଉ ଏଇଟା ହେଲା ତାର କୁର୍ତ୍ତି। ଆଗରେ ପକେଟ୍। ମତେ ବହୁତ ହି ସୁନ୍ଦର ଲାଗିଥିଲା ଆଉ ଫ୍ୟାବ୍ରିକ୍ ବି ତାର ଭଲ ଆଉ ବହୁତ କମ୍ଫର୍ଟେବଲ୍ ବି ଥିଲା, ମୁଁ ପିନ୍ଧିକି ଦେଖିଥିଲି। ସେକେଣ୍ଡ ହେଲା ଏଇ ଫ୍ରକ୍ ସୁଟ୍, ଯୋଉ ମୁଁ ବହୁତ ଟାଇମ୍ରୁ ୱେଟ୍ କରୁଥିଲି କେବେ ଆସିବ କେବେ ଆସିବ। ଏଇଟା ହେଲା ମୋର ଫେଭରେଟ୍, ମତଲବ ପ୍ୟାକେଜିଂ ବି ଆର ବହୁତ ଭଲସେ କରିକି ଦେଇଛି। ଇଏ ହେଲା ଫ୍ରକ୍ ସୁଟ୍। ଏଇ ଡିଜାଇନ୍ ପାଇଁ, ଏ ପଛରେ ଯୋଉ ଡିଜାଇନ୍ ଅଛି ନା, ଆରି ପାଇଁ ହିଁ ମୁଁ ଅର୍ଡ଼ର କରିଥିଲି। ଏତେ ସୁନ୍ଦର ମୋତେ ଲାଗୁଥିଲା, ମୁଁ କହିଲି ଗୋଟେ ଥର ଟ୍ରାଏ କରିବା। ଆଉ ମୁଁ ୟୁଟ୍ୟୁବରେ ବି ତିନି ଚାରି ଜଣଙ୍କୁ ଦେଖିକି ତାପରେ ମଗେଇଲି ଏଇଟା ବି, है ନା?
ତମର ବ୍ଲୁ କଲର ବି ଏମିତି ପ୍ରିଣ୍ଟ ନୁହଁ?
ଆଉ ଗୋଟେ ବ୍ଲୁରେ ବି ଥିଲା ମୋର ଏମିତିଆ ପ୍ରିଣ୍ଟ। ଆପଣମାନେ ଦେଖିପାରୁଥିବେ, ପୁରା କଭର ହେଇପାରିବ। ଆଉ ଏଇଟା ହେଲା ମୋର ଫେଭରେଟ୍। ଏଇଟା ବି ପୁରା କୋଟ୍ ସେଟ୍ ଟାଇପ୍ର, ହ୍ୱାଇଟ୍ କଲର୍ର, ବ୍ଲାକ୍ କଲର୍ ଆର ବର୍ଡର ଅଛି, ଫ୍ଲାୱାର ବନା ହେଇଛି। ବହୁତ କମ୍ଫର୍ଟେବଲ କଟନ ଫ୍ୟାବ୍ରିକ। ଆଉ ୟା ସାଙ୍ଗରେ ପ୍ୟାଣ୍ଟ ବି ମିଳୁଛି। ଆର ବି ସେ ସେମ୍ ଡିଜାଇନ, ଆଉ ତଳେ ଆର ବି ଫ୍ଲାୱାର ବନା ହେଇଛି ବ୍ଲାକ୍ରେ। ତ ଆପଣମାନେ ନିଶ୍ଚୟ ଜଣେଇବେ କମେଣ୍ଟ ବକ୍ସରେ କି ଆପଣମାନଙ୍କୁ ଏ ସବୁ କୁର୍ତ୍ତା କେମିତା ଲାଗିଲା। ତ ଏବେ ମୁଁ ଯାଉଛି ରାକ୍ଷୀ ପାଇଁ ଟିକେ ପ୍ରିପାରେସନ୍ କରିଦେବା ଆଉ ତାପରେ ଆମେ ସମସ୍ତେ ବି ରେଡ଼ି ହେବା। ତ ମୁଁ ସେମିତି କିଛି ମେକଅପ୍ ନେଉନି, ଆଇବ୍ରୋ ଆଉ ଇଏ ଟିଣ୍ଟ ଯେଉଁ ମୁଁ ଆପଣମାନଙ୍କୁ ମିଶୋ ହଲ୍ରେ ଦେଖିଥିଲି, ଇଏ ଟିଣ୍ଟ ସତରେ ମୋତେ ବହୁତ ଭଲ ଲାଗିଲା। ଇଏ ଟିଣ୍ଟ ଆଉ ଲିପଷ୍ଟିକ୍, ମସ୍କାରା, ସିର୍ଫ ମୁଁ ଏତିକି ହିଁ ମେକଅପ୍ କରିବି, ଆଉ କିଛି ୟୁଜ୍ କରୁନି ଫାଉଣ୍ଡେସନ୍ ବଗେରା। ଆଉ ମୁଁ ରାକ୍ଷୀର ପୁରା ଆଉଟଫିଟ୍ ଆପଣମାନଙ୍କୁ ପୁରା ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଲା ମୋର ରାକ୍ଷୀର ଆଉଟଫିଟ୍। ଯେମିତି ମୁଁ କହିଲି କି ମୁଁ ମେକଅପ୍ ତ ଏତେ ନେଇନଥିଲି, ଯେତିକି ପ୍ରଡକ୍ଟ ଆପଣମାନଙ୍କୁ ଦେଖେଇଥିଲି ସେତିକି। ଏବେ ମୁଁ ଯାଉଛି ରାକ୍ଷୀ ବାନ୍ଧିବାକୁ, ଅଲରେଡ଼ି ଟାଇମ୍ ହେଇସାରିଲାନି। ତ ମୁଁ ଦିଦି ପାଇଁ ରାକ୍ଷୀ ପାଇଁ କିଛି ଆଣିଥିଲି, ସେଇଟା ଏବେ ମୁଁ ଦିଦିକୁ ଦେଖାଉଛି, କାହିଁକି ଦିଦି ବି ଏବେ ବାନ୍ଧିବେ ସେ।
ୱାଓ!
ଏଇଟା ତମ ରାକ୍ଷୀ।
ଏଇଟା ମୁଁ ସେତେବେଳେ ବାନ୍ଧିବି।
ଦେଖା।
ସେଟା ସେଇଟା ତମର?
ଏଇଟା ଭାଇର। ଏକା ଯେମିତା ତମ ଦି ଜଣ ପାଇଁ କିଣିଥିଲି। ଏବେ ଚାଲ ବାନ୍ଧିବା।
ଖାଲି।
ର ର ର।
ମତେ ଲାଗିଲା।
ତା ହାତ ବି କେଜାଣି କଣ ଅଛି।
ଥାଳି ମତେ ଲାଗୁଛି।
ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ।
ରୁମାଲ ଲୁଣ ପକେଇକି ବନେଇବା ପାଇଁ ଖାଲି ମୁଣ୍ଡରେ ପକେଇଲୁ।
ଏଥରକ ମୁଁ ଜାଣିଛି ରାକ୍ଷୀ ବଢିଆ ହେଇଛି।
ବନ୍ଧେଇ ସାରିଲୁଣି? ତିନିଟା ଗଣ୍ଠି ପକେଇଲି।
ଆଗରୁ ଛୋଟବେଳେ ଭାଇମାନେ ପୁରା ଏତେ ଏତେ ବାନ୍ଧୁଥିବେ, ମୋର ଏତେ ରାଗି। ଆମ ବିଶାଲ ଆଜି ବାନ୍ଧିଛି କହୁଣୀରୁ ଏତେ ବାଟ, ଆଉ ତାଙ୍କୁ ତ କେହି ଖୁଆଇଦେଲେ ନା ନାଇଁ, ଇଏ ଖାଇବେ।
ନା, ଖୁଆନ୍ତି।
ଏବେ ନମସ୍କାର ହେବି।
ଖୁଆନ୍ତି ଆଉ।
ଆରେ ଓଲଟା ହାତରୁ କେମିତି ଖୋଇବୁ?
ଭାଇମାନେ ଖୁଆଇ ସାରିଲା ପରେ ଖାଆନ୍ତି।
ସେ ତୁ କାହିଁ ଖାଇଲୁ?
ହେ ପ୍ରଭୁ, ବଲେଇକି ଜଲ୍ଦି ବାହା କରିକି ପଠେଇ ଦିଆକୁ।
ତୋ ଆଇବ୍ରୋ ଉପରେ ତମ କିଏ ପକେଇବ?
ସେଇଠି ରହିଯାଇଛି ତାର ନୁହଁ।
ପାପା ଗାଇ।
ଏଟା ଡାଣା ଦୁନୁ।
ଚେନ୍ ରେ ବାନ୍ଧିକି ରଖିବାକୁ ପଡିବ ସେପଟ।
ରାକ୍ଷୀ ବନ୍ଧା ସରିଲା ଆମର। ଏବେ ଆମେ ସମସ୍ତେ ଉଠଉଛୁ ଫଟୋ।
ରେଡି।
ନା, ଗରମ।
ଏବେ ଯାଉଛୁ ଖାଇବୁ, ବହୁତ ଜୋର କଲାନି ଭୋକ। ଦେଖିବା ଖାଇବାକୁ କ'ଣ ହେଇଛି। ସେ କ'ଣ ହଉଚନି ଦେଖନି, ଭୋକ କଲାନି ମତେ ବି।
ତ ଦ୍ୱିପହରେ ଆଜି ସୋମବାର ଯେହେତୁ ଅଛି, ରାକ୍ଷୀ ପୂର୍ଣ୍ଣିମାରେ ଭାତ, ଡାଲି, ତା ସାଙ୍ଗରେ ଏଇଟା କ'ଣ ସଜନା ଆଳୁ, ସଜନା ଛୁଇଁ ଆଳୁ ଭଜା, ବାଇଗଣ ବି ପଡ଼ିଛି। ଆଣ୍ଡ ଏଇଟା ହଉଛି ରୂପାଲି ସ୍ପେଶାଲ, ମାମାଲି ସ୍ପେଶାଲ। ଆଉ ଲେଟ୍ ନ କରି ଏବେ ଆମର ଲଞ୍ଚ କରିନବା। This man from WWE Bholu Raj, କୁଆଡ଼େ ଆଇଛ ତମେ? ଖାଇ ପିଇକି ଟିକେ ଶୋଇଥିଲି ଆଣ୍ଡ
ସ୍ୱପ୍ନରେ ଦେଖୁଥିଲି।
ଭୋଳାର ସ୍ୱପ୍ନ ଦେଖାଲା। ଭୋଳା, ଟିକେ ରାକ୍ଷୀ ଦେଖିଲେ କେତେ ବାନ୍ଧୁଛୁ କଣ? ପୁରା ସାଇ ବାନ୍ଧି ଦେଇଛନ୍ତି ତତେ ଭୋଳାକୁ। ଲୋ ବୋଉ, ଲାଷ୍ଟ ଗୋଟେ ବଡ ରାକ୍ଷୀଟେ ଅଛି, ଦେଖା ଦେଖା ଟିକେ। ଏଠି କଣ ଲେଖା ହେଇଛି?
ଭୈୟା।
ଭୈୟା, ଭୋଳା ଭୈୟା। ମାମାଲି ଆଉ ରୂପାଲି ତା ହାତ ଟିକେ ରାକ୍ଷୀ ବାନ୍ଧିଏ ସେ କହିଥିଲେ କି ହଁ, ଆଉ ଗୋଟେ କଥା, ଯୋଉ ଆପଣମାନେ ଦେଖିଥିଲେ କି ପିକୁ ଗୋଟେ ପାର୍ସଲ ପଠେଇଥିଲେ, ସେଥିରେ କ'ଣ ଥିଲା ଆପଣମାନେ ସବୁ ପଚାରୁଥିଲେ। ଯୋଉଟା ପ୍ରୀତେଶ ଭାଇ ମୋତେ ଦେଇଥିଲେ, ସେ ପାର୍ସଲ କ'ଣ ଥିଲା?
ପାର୍ସଲଟା ମୋ ପାଖରେ ଥିଲା।
ହଁ, ସେ କ'ଣ ଥିଲା ମୁଁ ତମକୁ କହିନଥିଲି ସେଦିନ। ଇଏ ଜାଣିଛି କିନ୍ତୁ ମନେ ପଡୁନି। ରାକ୍ଷୀ ସେଦିନ ପିକୁ ପଠେଇଥିଲେ, ପ୍ରୀତେଶ ଭାଇ ପାଖକୁ ମାନେ କୋରିୟର କରିଦେଇଥିଲେ, ତ ସେମାନଙ୍କୁ ମୁଁ ସନ୍ଧ୍ୟାବେଳେ ଦେବି। ତ ଏବେ ରାକ୍ଷୀ ଟିକେ ବାନ୍ଧିଦବା ଆଉ।
ଦେଖି ସୂତା।
ସୂତାଟା ବହୁତ।
ଦେଖ, ମୁଁ ତ ସୂତା, ସେ ମୋ ହାତ ନା ବାଉଁଶ, ସେ କଣ ଭାବିକି ରାଖି ଦେଇଛି।
ତ ଏ ଯୋଉଟା କହୁଥିଲି, ପିକୁ ପଠେଇଛନ୍ତି, ଏଇଟା ପିକୁ ପଠେଇଛନ୍ତି ରାକ୍ଷୀ। ଏଥିରୁ ଗୋଟେ କାଢିକି ଭୋଳାକୁ ଦେବି। ଆଉ ସ୍ମୃତି ପାଇଁ ଅଛି, ପ୍ରେମ ଭାଇ ପାଇଁ ଅଛି, ପ୍ରୀତେଶ ଭାଇ, ଭିକି ଭାଇ, ସମସ୍ତଙ୍କ ପାଇଁ ଅଛି।
ଗୋଟେ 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 ଜିନିଷ, ଏ ରାକ୍ଷୀଟା ଗୋଟେ ଭଉଣୀ, ତା ନାଁ କହିବିନି, ହେଲା। ସିଏ ରାକ୍ଷୀଟା ଆଣିଛି, ତା ସୂତାଟା ହାତ।
ସେ ଜାଣିଛ ତମ ହାତ ସାଇଜ ହିସାବରେ ଆଣିଛି ନା। ଏ ହଉ, ଏତେ ବଡ ରାକ୍ଷୀ ନା?
ଏତେ ବଡ ମୋଟା, ମୁଁ ୱାର୍ଲଡର ମୁଠି ମୋଟା ନା।
ସିଏ ଭାବୁଛନ୍ତି, ଦେଖନ୍ତୁ, ଗୋଟେ ମଣିଷ ଆମର ଏତିକି ଏତିକି ଟିକେ ମାନେ ରାକ୍ଷୀ ଆମେ ବାନ୍ଧିବୁ, ସୂତା ଦେଇ ବାନ୍ଧିବୁ, ସିଏ ସାଇଜଟା କିଛି 3-4 ଗୁଣା ଭାବିକି ବାନ୍ଧୁଛନ୍ତି।
ଏଡ଼ିକି ବଡ ସୂତା।
ହଉ, ମୁଁ ଏଇ ରାକ୍ଷୀଟା ଟିକେ ଦେଇଦିଏ ଖାଲି, ହେଲା। ଲୋ ବୋଉ, ମିଠ ଫିତା ଭୋଳା ଭାଇଖିନକା ରାକ୍ଷୀ ବାନ୍ଧିବେ। ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରୁଥିଲି, ସେତେବେଳେ କେହି ଥିଲେ ଭିଡ଼ିଓ ସୁଟ୍ କରିବ। ବୋଉ ଭାରି କଷ୍ଟରେ ସୁଟ୍ କଲା। ଓ ମାଇ ଗଡ୍, ହାତକୁ ପାଇବଟି ରାକ୍ଷୀ ଫିତା ପାଇବଟି, ନହେଲେ ଯୋଉଟା ଦେଇଛି ସେଟା କାଟିଦବା। ଭୋଳା ମତେ ଲାଗୁଛି ଆଜି ରେକର୍ଡ କରିବ, ପୁରା ରେକର୍ଡ କଲା ଆଜି ଭୋଳା। ମୁଁ ଦିଟା ବାନ୍ଧି, ସେ 200 ଖଣ୍ଡେ ବାନ୍ଧିକି ଆସିଲାଣି।
ଏ ବନ୍ଧା ଯାଏ, ପୁଣି ଚାଲିବି ବାନ୍ଧିବି।
ସନ୍ଧ୍ୟା ରାତି ଯାଏଁ ଚାଲିବ।
ରହିଲି ମାନେ ବନ୍ଧା।
ଚାଲିଥିବ ନା?
ରାତି 12ଟା ପର୍ଯ୍ୟନ୍ତ ବନ୍ଧା।
ଭୋଳାର ଆଜି 20,000 ଖଣ୍ଡେ ଟଙ୍କା ଖର୍ଚ୍ଚ ହେଇଯିବ। ଆ ପ୍ରଭୁ, ନେଇକି ଆଇଛୁ ନା କଣ? ଲୋ ବୋଉ, ଲୋ ବାବା, ଚକୋଲେଟ ଧରିକି ଆଇଛି ସେ ସିଆଡୁ।
ସାର୍ଟିଫିକେଟ ଦିଆ।
ହଉ, ତମେ ଏନ୍ଜୟ କର, ଆମେ ଦି ଜଣ ସେପଟେ ଅଛି, ହେଲା।
ଆଜି ଖାଇବାକୁ ହେଇଛି ଡାଲି, ଭାତ, କଲରା ଚିପ୍ସ, ଆଳୁ ମଟର ପନିର ତରକାରୀ ଆଉ ପାମ୍ପଡ଼, ସଲାଦ।
ଭୋଳା ଏବେ ଯିବ ବସିକି, ବଟ୍ ସେଇଠି ତାର ରିଲ୍ ଦେଖୁଛି। ହେଇ ଭୋଳୁ, କଣ କରୁଛ?
ଏ ମୋ ରିଲ୍ସର କମେଣ୍ଟ କରୁଛି।
କ'ଣ କମେଣ୍ଟ ପଢୁଛ? ସାଉଣ୍ଡ କମେଇଲ, ରିଲ୍ସ ସାଉଣ୍ଡ କମେଇ ଦିଅ ଟିକେ। କ'ଣ ଭୋଳା କି ଗୋଟେ ଭଲ କମେଣ୍ଟ କରିଛି, ରୋମାଣ୍ଟିକ କମେଣ୍ଟ କରିଛି ଭୋଳା, ଟିକେ ଦେଖିକି ଖୁସି ହେଇଛି। କ'ଣ ଲେଖିଛି? ଓକେ, ଆପଣ ବହୁତ ସୁନ୍ଦର, ବଟ୍ ଟିକେ ୱେଟ୍ ଲେସ୍ କରିଲେ ହିରୋ ପରି ଦେଖାଯିବେ, ଖରାପ ଭାବିବେନି ପ୍ଲିଜ୍।
ତା ଆଇଡିକୁ ଯାଉନୁ, ତା ଆଇଡି।
ଏ ଭଗବାନ, ନା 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 ନା, ଯାହା ହଉ ଭଲ। ମାନେ ତମେ କ'ଣ ମାନେ କାନ୍ଦୁଛ ନା ହସୁଛ ନା କ'ଣ କରୁଛ?
ମୁଁ ବୁଝିପାରୁନି ଭଲ।
ଭୋଳାକୁ କେହି ତ ଜଣେ ଭଲ ପାଓରେ। ଭୋଳା ସର୍ଚିଂରେ ଅଛି। ଟିକେ ୱେଟ୍ ଲେସ୍ କଲେ ତମେ ହିରୋ ପରି ଦେଖାହବ, ଦେଖ, ସତ କଥା।
ଯଦି ହିରୋ ମାନେ ତାହେଲେ କ'ଣ କରିବେ? ମୁଁ ଯଦି ହିରୋ ହେଇଯିବି, ହିରୋ।
ଆରେ ତମେ ଭଲ ସୁନ୍ଦର ଅଛ। ସେ ଯିଏ ବି ଲେଖିଛନ୍ତି ସେ କିଛି ଖରାପ କଥା ଲେଖିନାହାନ୍ତି। ସୁନ୍ଦର ଅଛ, ଖାଲି ଟିକେ ୱେଟ୍ ଲେସ୍ କରିଗଲେ ଦି ଚାରି ଖଣ୍ଡ ଝିଅ ତମକୁ ମେସେଜ କରିବେ।
ନାଇଁ, ମୋର ମେସେଜ ଦରକାର।
ଯୋଉମାନେ ଭୋଳାକୁ ପସନ୍ଦ କରୁଛନ୍ତି, ଆମର ଖାଲି ହାଶଟ୍ୟାଗ ଭୋଳା ଲେଖିଦେବେ ଆଉ।
ନା ନା।
ହଁ, ମୁଁ ତ କହିଦେଲି ଆଉ। ହଁ, ନା ନା କଣ? ନା।
ଦେଇଦେବି।
ଟାଟା।
ଆସିବୁ ନା କଣ?
ହଁ, ମୁଁ ଯିବି, ରାତିକି ଯିବି ଆଉ ଦେଖା ହବା ଆଉ।
ହାଶଟ୍ୟାଗ ଭାଇ, କିଛି ନାହିଁ, ହାଶଟ୍ୟାଗ ପ୍ରିତେଶ ଭାଇ।
ନା ନା, ମତେ ତ ପୁରା ପ୍ରିତେଶ।
ପ୍ରିତେଶ ଭାଇ।
ପ୍ରିତେଶ ଭାଇ ତ।
ପ୍ରିତେଶ ଭାଇ।
ଓକେ, ଠିକ ଅଛି, ହାଶଟ୍ୟାଗ ପ୍ରିତେଶ ଭାଇ। ଯା, ରହିଲି।
ଏବେ ଯାଉଛୁ ଆମେ ଚା କରିବୁ, ସନ୍ଧ୍ୟା ହେଇସାରିଲାନି ନା ମ। ତ ଆମେ ଯାଉଛୁ ଏବେ। ବହୁତ ଜ୍ୟାଦା ଆଜି ଥକି ଗଲୁନି। ନାଇଁ, କିଛି ସେମିତି ନ କରିକି, ତମେ ତ କାମ କରୁଛ, ମୁଁ ତ ନ କରିକି ବି ଥକି ଯାଇ। प्याज लहसुन का तूने बनाया था कभी अपनी जिंदगी में?
प्याज लहसुन वाला।
छौंक मार दूं क्या उसमें? क्या रे, बिना प्याज लहसुन वाला बना।
ଏଟା କଣ ତରକାରୀ?
ତୁ କଣ ପିଇବୁ?
ଓ ବିନା ଚିନି ଆଉ ବିନା ଇଏ କ୍ଷୀର।
तो पकेବି କଣ? रसना पानी बना के दे देती हूँ।
ନା ଇଏ।
ଇଏ ଦେଖନ୍ତୁ, ଇଏ ହଉଛି ଚାय ଲଭର। ଚାୟ ତୁ ଚା, ଆଚ୍ଛା, ଡଲି ପାଇଁ କରୁଛୁ। ତୁ ଚା ପିଉ ନା? ତୁ କୋଉ ଚା ପିଉ? କେତେବେଳେ ପିଉ? କାଳୁ ଆଜ୍ଞା ସକାଳୁ ଚା ସହିତ କ୍ଷୀର, ସରି, କ୍ଷୀର ଚା ସହିତ କ'ଣ ଖାଏ? ଚୁଡ଼ା ବିସ୍କୁଟ। ଏମାନେ ସବୁ ୟାର ଛୁଆ ବେଳୁ ଅଭ୍ୟାସ। ଦେଖୁଛ କି ଲାଜ ବୋପା। ମୁଁ ଏବେ ରେଡ଼ି ହେଇଗଲି ଆଣ୍ଡ ଏଇ ରାକ୍ଷୀଟାକୁ ଏବେ ନେଇକି ଯିବି, ସମସ୍ତଙ୍କୁ ଦବାର ଅଛି। ଏଥିରେ ତିନି ଚାରିଟା କି ପାଞ୍ଚଟା ପାଖାପାଖି କ'ଣ ଥିବ। ତ ଏଇଟା ପୁଣି ବାଣ୍ଟିବାର ଅଛି କେଉଁଠି ପ୍ରୀତେଶ ବିକେ ଯେମିତି କହିଥିଲି ମୁଁ ତା ପୂର୍ବରୁ। ଏବେ ଘର ପାଇଁ ଟିକେ ସାମାନ କିଣିକି ଦେଇଦେବା, ରୂପାଲି ଡାକିଦେବା, ସେ ଆସିଯାଉ। ଦେନ୍ କେଉଁଠିକି ମାର୍କେଟରୁ କିଛି ପରିବାପତ୍ର ଆଣି ଦେଇଦେଇକି ମୁଁ ପୁଣି ବାହାରିଯିବି ସେମାନଙ୍କ ପାଖକୁ। Let's go. ଏଇଟା ଆସିବ ତ? ଚାଲ, ବାଏ। ଆଳୁ 5 କିଲୋ, ପିଆଜ କେତେ କିଲେ? 2 କିଲୋ ଖଣ୍ଡ ନେଇଯିବା। ଆଉ ଭାଇ, ଆଳୁ 5 କିଲୋ, ପିଆଜ କିଲୋ ପୁରେଇ ଦେବ ହେଲା। ଏ ନିଅ, ମୁଁ ଖାଲି ଟିକେ ସେପଟୁ ଜିନିଷ ନେଇକି ଆସେ। ଆଉ ତ ଦୁଇଟା ଆମେ ରୂପାଲ ମୋର ଆକ୍ଚୁଆଲି ଆମେ ଖାଇଦେବୁ ଭାବିଲୁ, ଯେହେତୁ ମାର୍କେଟ ଆଇଛୁ, ଆଉ ଘର ଲୋକଙ୍କ ପାଇଁ ଚାରିଟା ପାର୍ସଲ ନେଇଯିବୁ। ଚାଲ, ଗାଙ୍ଗର ମୁଁ ପଳେଇଲୁ। ଏଇଟା ହେଉଛି ଆମର ଗୋଟେ ବଢ଼ିଆ ମିଠା ଷ୍ଟଲ୍ଟା ଆମ ଘର ପାଖରେ ଅଛି, ଭଲ ଲାଗେ। ଟିକେ ସନ୍ଧ୍ୟା ଟିକେ କ'ଣ ଖାଇଦେଇକି ତାପରେ ବାହାରିବା। ଚલો, ଦୋସା ହେଇଗଲା ପାର୍ସଲ ଆଣ୍ଡ ରୂପାଲ ମୋର ଟିକେ ଖାଇଦେଲୁ। ଏବେ ବାହାରି ଗଲୁ କୋଉଠିକି? ଟିକେ ଖାଲି ଗୁପଚୁପ ନେବୁ ଭାଉଜଙ୍କ ପାଇଁ, ତାପରେ ଏକୁ ଘରେ ଛାଡ଼ି ଯା। ଭାଇନା, କେତେ ହେଲା? କାଳୁ ଯାଇକି ତାକୁ ଦେଇଦିଅ। ରୂପା ଧରି ବସିପାରିବୁ ତ? ଲାଜ, ମାର୍କେଟ ଉପରେ ବି ଲାଜ ତାର। ଭାଉଜଙ୍କ ପାଇଁ ଏଇଠି ଗୁପଚୁପ ଆମେ ନେଇଗଲୁ। ମୁଁ ଏଇଠି ରଖିଦେଲି। ବେଶୀ ବେଶୀ ଖାଇବେନି, 20 ଟଙ୍କାରେ ଖାଇବେ, ବଟ୍ ଟିକେ ଖାଇବେ। ଯିବା, ତୁ କବାଟ ଦେ, ମୁଁ ଏଇଟା ଖାଲି ଘରେ ରଖିଦେଇ ଆସେ।
ପାଠ ପଢୁଛି।
ଯା ଯା, ପଢି ପକା। Very good. Dosa ଆଣିଛି, ଖାଇବୁ? ଦୋସା ଖାଇବୁ? ହଉ ଖା। ଓ, ଦୋସା ଖାଇବୁ ତୁ? ଆଉ ତୋ ପାଇଁ ଆଣିଛି କାହିଁକି ମୁଁ? ବିନା ପିଆଜ ରସୁଣ ଆଣିଛି, ଖା। ବୋଉ, ମୁଁ ଆସୁଛି। ହଁ, ମୁଁ ଗାଡ଼ି ପୁରେଇ ଦେଉଛି। ଏବେ ଟିକେ ଯାଉଛି ପ୍ରୀତି ସାଇ, ଭୋଳା ଭୋଳା ସମସ୍ତଙ୍କୁ ଟିକେ ଦେଖା କରିଦେବା।
ତମେ ଚା କର, ମୁଁ ଯାଉଛି। ଟିକେ ରାଘବ ସହିତ କିଛି ଜିନିଷ ଆଣିବାକୁ ମାର୍କେଟ। ସେତିକିରେ ମୁଁ ଫଟାଫଟ ଆସେ, ଆସିକି ମିଶିକି ଚା ପିଇବା। ମୁଁ ଆସୁଛି। ବାହାରେ ଏତେ ଗରମ ହଉଛି, ଗୋଟେରୁ ଦିଥର ତଳକୁ ଯାଇ ସାରିଲା ପରେ ମୁଣ୍ଡ ପୁରା ପାଗଳ ହେଇଯାଉଛି। ଏତେ ଗରମ ହେଲାଣି, ଟିକେ ସମୟ ବସିକି ତାପରେ ହିଁ ଚା ପିଇବି, ନହେଲେ ଚାଲି ଚାଲିକି ଯାଇଥିଲେ ତ ଆହୁରି ଥକି ଯାଇଥାନ୍ତି। ତମେ ଏବେ ପର୍ଯ୍ୟନ୍ତ ପିଇ ନଥିଲ? ଏବେ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲ?
ହଁ, ଦେଇ ବି ପିଇ ନଥିଲେ।
ତମେ କିଏ ଚା ପିଇ ନଥିଲ?
ଦେଇକି।
ତ ଏବେ ମୁଁ ଆସି ପହଞ୍ଚିଗଲି ଭିକିଆଙ୍କ ପାଖରେ ଆଣ୍ଡ ଏଠି ଅଛନ୍ତି କିଏ? ପ୍ରେମ ଭାଇ, ମୁନୁ ଭାଇ। ତ ଭିକି ଭାଇ, ଏଇଠୁ ତମମାନଙ୍କର ରାକ୍ଷୀ ନିଅ। ତ ତମର ଦେଇଦେଉଛି, ମୁନୁ ଭାଇର ଗୋଟେ, ତମର ଗୋଟେ, ଆଉ ଗୋଟେ ହେଉଛି ପ୍ରୀତେଶ ଭାଇର ମୁଁ ଦେଇଦେଲି ଏଇଠି ହେଲା। ଏବେ ଆମେ ବାହାରିକି ଯାଉଛୁ କୋଉଠିକି? ସ୍ମୃତି ପାଖକୁ, ସ୍ମୃତି ଦୋକାନକୁ। ପିକୁ କ'ଣ ଭିଡ଼ିଓ କଲ୍ ଅଛି? ପିକୁ କହୁଛ? ଏଇଟା ତମର।
କହିଦଉଛି ନା, ମୁଁ ବାନ୍ଧୁଛି, ବିକି ବାନ୍ଧୁଛି, 6ଟା ଦେବେ ସେ।
ଆଚ୍ଛା, ଭିକି ବାନ୍ଧୁଛ, ଓକେ। ତ ପ୍ରେମ ଭାଇ ଆଉ ସ୍ମୃତିକୁ ତାଙ୍କୁ ଦେବି କୋଉଠି? ଏବେ ପିପିଲି ଯିବୁ ସ୍ମୃତି ଦୋକାନକୁ, ଯେହେତୁ ସେଠି ସେଲ୍ ଚାଲିଛି, ସ୍ମୃତି ଆସିପାରୁନି, ତ ଆମେମାନେ ସମସ୍ତେ ଯାଉଛୁ।
ଦୁଷ୍ଟ କାଇଁ ହଉଛୁ ବସିକି, ଆଁ?
ଭୋଳା, ମୁଁ ଆଉ କିଏ ଭିକି ଭାଇ, ମୁନୁ ଭାଇ ସମସ୍ତେ ଯିବୁ। ଗୋଟେ କାରରେ ବାହାରି ଯିବୁ। ସୋ ସେଠିକି ଯାଇକିନା ତାଙ୍କର ଇଏ ବାନ୍ଧିବେ ସ୍ମୃତିକୁ, ଆଉ ସ୍ମୃତି ବାନ୍ଧିବେ ୟାକୁ।
ଭିକି ଭାଇକୁ ବାନ୍ଧି ଦେଇଛି ହେଲା।
ମୁଁ ବିକି ବାନ୍ଧି ଦେଇଛି, ବିକି କହିଦେଇଛି 100 ଟଙ୍କା ଦେବେ ହେଲା। ବିକି କହିଛି 500 ଟଙ୍କା ଦେବେ। ମୁଁ 100 ଟଙ୍କା ମତେ ଦବ ଆଉ 400 ଟଙ୍କା ପିକୁକୁ ପଠେଇଦବ, ଫୋନ ପେ କରିଦବ।
ତାକୁ ହିଁ ଦେବି।
ନାଇଁ, ପିକୁକୁ ଫୋନ ପେ କରିବ।
ପିକୁ 500 ଟଙ୍କା ଦେଇଦେବି।
ମତେ 400 ଦବ ନା ଭାଇ?
ସେଇଠୁ ନେଇଯିବ, ପିକୁ ପାଖକୁ ନେଇଯିବ।
ପିକୁ 100 ଟଙ୍କା ନେଇଯିବ ହେଲା। ଓକେ।
ଭାଇ, ଯିବା, ବାହାରିବା। ମୁନା, ଚାଲ ବାହାରିବା। ମୋ ପାଖରେ ଆସି ପହଞ୍ଚିଗଲୁ, ବଟ୍ ଭୋଳା ନାହିଁ ଏଠି। ଗୋଟେ ଛୋଟିଆ ଚେଞ୍ଜ ଅଛି ଏଠି। ଲିମୁ ଆମକୁ ଡାକିଛି ରାକ୍ଷୀ ବାନ୍ଧିବା ପାଇଁ। ମୁଁ ରାକ୍ଷୀ ବାନ୍ଧି ଯାଉଛି। ଇଏ ତମେ ମାନେ ଆମ ଘର ଟିକେ ଆସ ଆଉ ହେଲା। Here is Limu. Hello, hi Rajiv. ରାକ୍ଷୀ ବାନ୍ଧିବୁ ଫାଇନାଲି। ଲିମୁ କେତେ ଚକୋଲେଟ୍ ଧରି ସବୁ ଆସିଛି ଦେଖନ୍ତୁ। ୱାଓ, ଏଇଟା କାର? ମୋ ପାଇଁ ଆଣିଛୁ? Thank you.
ଏଇଟା ସେ ତା ଭଉଣୀ ପାଇଁ ଆଣିଛି।
ସବୁ କହୁନୁ। ନା।
ମୁଁ ଭାବିଲି କାଳେ ତମେ ଡାଇବେଟିସ୍।
ନା, ଭଲ ରାଜୀବ। ଓକେ, ମୁଁ ଯୋଉ ରାକ୍ଷୀଟା ଆଣିଛି, ରୁଦ୍ରାକ୍ଷ ରାକ୍ଷୀ ଆଣିଛି, ପୁରା ନଜର ସବୁ ବଞ୍ଚେଇବ ମତେ। Har Har Shambhu. Thank you, and this is for you. Thank you. ରହିଲି, ଚલો ଆଜି, ବାଏ। ସବୁ ଠିଆ ହେଇଛି। ହଉ, ଯିବା ପ୍ରେମ ଭାଇ, ଚାଲ।
ଆଉ ତା ଉପରେ କାମ କରନା, ପିକୁ ମୋର ରାକ୍ଷୀ ପଠେଇଛି ଆଉ ସେ ଗୋଟେ ଭଉଣୀ ଗୋଟେ ବାନ୍ଧବ ଦିଅ।
ହଁ, ଏଇଟା ଗୋଟେ ବାନ୍ଧିଦେଲୁ। ମୁଁ ସେଇଠି ହଁ, ପିକୁ ଏଇଟା ଗୋଟେ ପଠେଇ, ତା ଦେହରୁ ଗୋଟେ କାଠି ବାନ୍ଧିଦେଲୁ।
ମୁଁ କାହାକୁ ଖୋଜିବି, କାହାକୁ କେତେ କଣ?
ଚାଲ ପିକୁ, ତମ ରାକ୍ଷୀ ବନ୍ଧା ହେଇଗଲା।
ମୁଁ ବାନ୍ଧିଦେଲି ହେଲା, ତାକୁ ରହିଲା ଆଉ।
ହଉ, ବାହାରିଲି ମୁଁ। ତ ଭୋଳା କରିକି ଆସିକି ଏଠି ପହଞ୍ଚିଗଲେ। କୋଉଠି? ଆମ ଘର ପାଖରେ। ଏଇଠୁ ଆମେ ବାହାରିଲୁ ପିପିଲିକୁ, ୱାଣ୍ଡରୁ ଦୋକାନକୁ। ଚାଲ ଯିବା, let's go boys. ତମ କାନରୁ ଫୋନଟା ବାହାରନି, ବୁଝିଲ ନା? ବାପା ଫୋନ କରିଥିଲେ, ବାହାରନି।
ଆଜି ସମସ୍ତେ ଥକି ଯାଇଛନ୍ତି ତ ବାହାରୁ ଖାଇବା ମଗେଇଛନ୍ତି। ଆଉ ଦିଦି କହୁଛନ୍ତି ବାଲ୍ଟି ମୁଁ ପକେଇବି, ଯେମିତି ମୁଁ ସବୁବେଳେ ପକେଇକି ଆଣେ ବାଲ୍ଟି, ଆଜି ଇଏ ଟ୍ରାଏ କରିବ ବୋଲି। ପକା, ତଳେ ପକା। ହଁ, ଓ ସେଠି ଠିଆ ହେଇଛନ୍ତି। ପକାଅ, ସିଧା ସିଧା ପକାଅ।
ପଇସା ଅଛି।
ଏଇଟା ଭିଡ଼ିଓ କଲରେ ଦେଖ।
ହଁ, ଦେଖିନି, ତମେ ପକାଅ।
भैया, आ जाओ।
ସାର୍ଟ ପ୍ୟାଣ୍ଟ ଭିତରେ।
पूरा जोर जोर डालना।
ନା, ମତେ ଡର ମାଡୁଛି।
ହେ, ସେ ପଳେଇ ଯିବ ମ। କୂଅରୁ ପାଣି କଢା ହବ, ପ୍ରାକ୍ଟିସ।
ଏଇଟା ଟିକେ ବେଶୀ ବଡ କୂଅଟା ହେଇଯାଉଛି।
Let's go.
ଏଥିରେ କିନ୍ତୁ ପାଣି ଆସିବ ନା?
ଏଥିରୁ ଖାଇବା ଆସିବ। କେମିତି ଲାଗିଲା ତମର ନୂଆ ଏକ୍ସପିରିଏନ୍ସ? ଓ ପୁରା ଧରିକି ମାଛ ଯେମିତା ନେଇକି ଆସିଛି। ମୁଁ ଯୋଉ ଟ୍ରାଏ କରିଥିଲି ସବୁ ଟ୍ରାଏ କରିବ ନାଇଁ? ହେଁ।
ଆସି ଦେଖିଲା ବେଳକୁ ଲେଟ୍ ହେଇଗଲାଣି ଆମର ପହଞ୍ଚିବା। ସୋ ଏମାନେ ସବୁ ଦୋକାନ ବନ୍ଦ ବାନ୍ଦ କଲେଣି। ସେଠି ସ୍ମୃତି ତାଙ୍କର କଥା ହେଉଛନ୍ତି। ତ ଆମେମାନେ ଭାବିଛୁ ଏଇଠୁ ଏବେ କ'ଣ କରିବୁ, ପଳେଇ ଯିବୁ। ସମସ୍ତେ ସମସ୍ତଙ୍କ ବାଟରେ ବିଜି। କିଛି ଆଉ କ'ଣ ଦେଖେଇବି, ଯେହେତୁ ଅଫର୍ ଅଛି, ଏତେ ବିଜି ଭିତରେ ଆଉ କିଛି କରିହେଉନି। ତ ଏଇଠୁ ଆମେ ବାହାରି ଯାଉଛୁ କୋଉଠି? ଘରକୁ ସମସ୍ତେ ବାହାରି ଯାଉଛୁ। ହଉ, ମୁଁ ରହିଲି। ହଁ, ବାଇ ବାଇ। ପ୍ରେମ, ଗାଡ଼ି ନେବ ଟି? ବୁଲେଇ ପଳା। ହୁଁ, ଚલો ଭାଇ, ପିପିଲୁ ଆମେ ପଳେଇଲୁ। ଏବେ ମୁଁ ଯାଉଛି କୋଉଠିକି? ବାପାଙ୍କୁ ପୁଣି ନେଇକି ଆସିବି ଷ୍ଟୁଡ଼ିଓରୁ, ପୁଣି ମୋତେ କାର୍ ନେଇକି ଯିବାକୁ ପଡ଼ିବ। ତ ପ୍ରେମ ଭାଇ କ'ଣ ଅଛି ନା, ସେଠି ବାଇକ୍ ରଖିଦେଇଛନ୍ତି। ସେ ମୋତେ ଯେହେତୁ ଆଣିକି ଘରେ ଛାଡ଼ିଥିଲେ, ତାପରେ ଭୋଳା ହେରିକା ଆସିଥିଲେ, ମୋତେ ନେଇକି ଯାଇଥିଲେ। ତ ପ୍ରେମ ଭାଇ, ମୁଁ ରହିଲି, ଯାଉଛି, ବାହାରିଯିବା ଆଉ ହେଲା। ରୂପା, ଦି ପଟ ଖୋଲା ରଖିଛି। ହଉ, ଚାବି ଦେ। ଚଲ ଯିବା ବାପାଙ୍କ ପାଖକୁ ଆଉ। ଫିଲହାଲ ମୁଁ ଆସିକି ଏବେ ପହଞ୍ଚିଗଲି କେଉଁଠି? ଷ୍ଟୁଡ଼ିଓ ଆଗରେ, ଯେଉଁଠି ଆମର କାମ ହେଉଥିଲା ଆଗରୁ ଆପଣମାନେ ଦେଖିଥିବେ। ବର୍ତ୍ତମାନ ଟାଇମ୍ ହେଉଛି, ଦେଖନ୍ତୁ ଏଇଠି ଦେଖୁଛି, 11:39। ତମେ ଭାବନ୍ତୁ ମୁଁ ଯାଇ ଘରେ କେତେବେଳେ ଶୋଉଥିବି। ମୋର ଶୋଇଲା ବେଳକୁ ପ୍ରାୟ ରାତି 2ରୁ 3ଟା ହେଇଯାଏ। ତ ସେଥିପାଇଁ ମର୍ଣ୍ଣିଂରେ ଉଠିବା ଟିକେ ଲେଟ୍ ହେଇଯାଏ। ତ ଏଇଠି ଟିକେ ଆଉ ଅଧଘଣ୍ଟେ ଘଣ୍ଟାର କାମ ଅଛି, ସାରିଦେଲା ପରେ ପୁଣି କେଉଁଠିକି? ଘରକୁ ବାହାରିବି ଆଉ। ଜୟ ଜଗନ୍ନାଥ। ଟାଇମ୍ ହେଲା ଫିଲହାଲ 12ଟା 8। ବାପା ଆସିଲେ ଏବେ ବାହାରକୁ, ଘରକୁ ପଳେଇବା ଏବେ। ଚଲୋ, let's go. ଚલો ଭାଇ, ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲେ। ଗେଟ୍ ଖୋଲିବାକୁ କିଏ ହେଇଛି ଦେଖିବା। ଏ ବୋଉ, ମାମା, ତୁ ଚେଇଁଛୁ? ତୁ ଏଠି ଧ, ମୁଁ ଗେଟ୍ ତାଲା ପକେଇ ଦେଉଛି, ଧ। ସବୁ କାମ ସରିଲା, ଏବେ ଆସିଲି ଫିଲହାଲ ଶୋଇବା ପାଇଁ। ବର୍ତ୍ତମାନ ଟାଇମ୍ ହେଉଛି ଫିଲହାଲ 12ଟା ବାଜି 45 ମିନିଟ୍। ଆଣ୍ଡ ଆଜି ଦିନମାନ ପୁରା ଏମିତି କାମ ଥିଲା ଆଉ ରାକ୍ଷୀ ପୂର୍ଣ୍ଣିମା ଏମିତି ସେଲିବ୍ରେଟ୍ ହେଲା।
ଯଦି ଆପଣମାନଙ୍କୁ ଇଏ ରାକ୍ଷୀ ଭ୍ଲଗ୍ଟା ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବା, ସେୟାର କରିବା। କମେଣ୍ଟ କରିକି ନିଶ୍ଚୟ କହିବେ କେଉଁ ପାର୍ଟଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା। Love you guys, bye.